ମୋ ନାଁ ବକ୍ସି ଜଗବନ୍ଧୁ ପାଲ, ରାଜ୍ୟ କୁମ୍ଭାର ମହାସଂଘର କୋଷାଧ୍ୟକ୍ଷ ଅଛି।
ଆପଣ ଅଲ୍ ଓଡ଼ିଶାରୁ କେତେ ଜଣ କୁମ୍ଭାର ଭାଇ ଭଉଣୀ ରହିଯାଇଛନ୍ତି? ଏଇ ସବୁ ଦାବି କେତେ ଜଣ ଆସିଛନ୍ତି ଆଉ କେତେ ଜଣ ଟୋଟାଲ ଅଛନ୍ତି?
ସମଗ୍ର 30 ଗୋଟି ଜିଲ୍ଲାରୁ ଆଜି ପାଖାପାଖି 5ରୁ 7 ହଜାର କୁମ୍ଭାର ଭାଇମାନେ ଆସିଥିଲେ, କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଏଇ 6 ଦଫା ଦାବିକୁ ସମସ୍ତେ ଆମେ ଚାହୁଁଛୁ ସରକାର 6 ଦଫା ଦାବିକୁ ଗୁରୁତ୍ୱ ସହ ବିଚାର କରି ଆମ କୁମ୍ଭାର ସମାଜକୁ ନ୍ୟାୟ ପ୍ରଦାନ କରୁ।
ଆପଣଙ୍କର ଏଇ ଯେଉଁ ଦାବି ସବୁ ଭାଇ କହିଲେ, ଆପଣଙ୍କର ଏଇ କେତେ ଦିନର ରହିଛି ଦାବି ଗୁଡ଼ିକ?
ଦେଖନ୍ତୁ, ଏସବୁ ସମସ୍ୟା ବହୁତ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ କୁମ୍ଭାରମାନଙ୍କର ପରିସ୍ଥିତି ଜଟିଳ ରୂପ ଧାରଣ କଲା। ତେଣୁକରି ଆମେ ସମସ୍ତେ ଏକତ୍ରିତ ହୋଇ 30ଟା ଜିଲ୍ଲାର କୁମ୍ଭାର କର୍ମକର୍ତ୍ତା ଭାଇମାନଙ୍କ ସହିତ ଆଲୋଚନା କରି।
ୟା ଉପରେ କେବେ ବିଧାୟକ କିମ୍ବା ବିଧାନସଭାରେ ବିଧାୟକ ଦ୍ୱାରା କୋଶ୍ଚିନ୍ କରିଛନ୍ତି?
ଶୁଣନ୍ତୁ, ୟା ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭେନ୍ସ ସେଲ୍, ସେଇଠି ମଧ୍ୟ ଆମେ ଜଣେଇଛୁ। ବହୁତ ବିଧାୟକମାନଙ୍କୁ ମଧ୍ୟ ଆମେ ବାରମ୍ବାର ଦାବିପତ୍ର ଦେଇଛୁ, କିନ୍ତୁ ଦୁଃଖ ଲାଗୁଛି ଆଜି ପର୍ଯ୍ୟନ୍ତ ବିଧାନସଭାରେ ପଦଟିଏ କୁମ୍ଭାର ଜାତିର କଥା ଆଲୋଚନା ହେଲା।
ଏଇଥିପାଇଁ ବୋଲି ଆପଣଙ୍କୁ ଆଜି କିଛି ଡକରା ହେଲାଣି କି ଏଇ ବିଷୟରେ ଡିସ୍କସନ୍ ପାଇଁ?
ହଁ, ଆମ ପାଖକୁ ମେସେଜ ଆସିଛି, ଆଜି ଯେହେତୁ ଆପଣଙ୍କର ପରଫେକ୍ଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ, ଆଜି ଡେଲିଗେସନ୍ ଟିମ୍ ଆସିବେ ନାହିଁ, ଆସନ୍ତାକାଲି 11ଟା ବେଳେ ଆମକୁ ସମୟ ଦେଇଛନ୍ତି।
ଆମ ଜାତିକୁ ଯଦି ST SC ଯେମିତି ସୁବିଧା ପାଉଛନ୍ତି, ସେଇଭଳିଆ ଯଦି ଆମକୁ ଜାତିକୁ ସରକାର ଯଦି ମାନ୍ୟତା ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଶିକ୍ଷାରୁ ବଞ୍ଚିତ ହେବୁ ନାହିଁ ଏବଂ ଯେଉଁ ଆର୍ଥିକ ଅନଟନ ଦେଖାଦେଉଛି ତାହା ମଧ୍ୟ ସଫଳ ହୋଇପାରିବ ଏବଂ ଆମର ଛୁଆମାନେ ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବେ।
ଆପଣଙ୍କର ଏଇ ଯେତେ ସବୁ ଦାବି ରହିଛି, ସେ ଦାବି ଗୁଡ଼ିକୁ ମୁଖ୍ୟ ଦାବିଟି କ'ଣ ରହିବ ଯେଉଁଟାକି ସରକାରକୁ ଶୀଘ୍ର ପୂରଣ କରିବା ପାଇଁ ରିକ୍ୱେଷ୍ଟ କରିବେ? ସବୁ ଦାବି ପୂରଣ ନ କଲେ ବି କେଉଁ ଦାବିଟାକୁ ଆପଣ ଅଧିକ ଉପସ୍ଥାପନ କରିବେ ପ୍ରଥମ କରି, ଯେଉଁଟାକି ତାଙ୍କର ନିହାତି ଆପଣମାନଙ୍କୁ ଦରକାର?
ଆମକୁ ମାଟିକଲା ବୋର୍ଡ଼ ଗଠନ ହେଲେ ଆମକୁ ହସ୍ତତନ୍ତ୍ରରେ ତାହାକୁ ଇନକ୍ଲୁଡ଼ିଂ କରାହେଇଛି। ଆମକୁ ଯଦି ସେପାରେଟ୍ ମାଟିକଲା ବୋର୍ଡ଼ ଗଠନ କଲେ ଆମେ ଏଇ ଆମର କୌଳିକ ବୃତ୍ତି ଯେଉଁ ବୁଡ଼ି ଯାଉଥିବା ତାକୁ ପୁନରୁଦ୍ଧାର ହେଇପାରିବ ଏବଂ ତାହାର ଯାନ୍ତ୍ରିକ ଯେଉଁ ଯନ୍ତ୍ର ସାହାଯ୍ୟରେ ଆମକୁ 15-20 ଲକ୍ଷ ଟଙ୍କାର ବଡ଼ ବଡ଼ ଯନ୍ତ୍ରମାନ ମିଶୁଛି। ଏକାଥରକୁ ମାଟି ଗ୍ଲାସ୍ 2000 ବାହାରିବ, ଏକାଥରକୁ ଦୀପାବଳି କାଚି 2000 ବାହାରିବ। ଏମିତି ଅନେକ ଯନ୍ତ୍ର ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କା ଲାଗୁଛି, ଯାହାକି ଆମ ପାଖେ ସକ୍ଷମ ନୁହେଁ। କିନ୍ତୁ ମାଟି କଲା ବୋର୍ଡ଼ ଗଠନ ମାଧ୍ୟମରେ ଏବଂ ସରକାରଙ୍କର ଉପଯୁକ୍ତ ଆମକୁ ଯଦି ଆର୍ଥିକ ସହାୟତା ଦିଅନ୍ତି।
ଆଜି ରାଜରାସ୍ତାରେ ଦାବି କରିବାର ଉଦ୍ଦେଶ୍ୟ, ଆଜି ରୁଆଲ PMG ଠାରୁ ବିଧାନସଭାରେ ଗଣଧାରଣାରେ ଯିବାର ଉଦ୍ଦେଶ୍ୟ ଯେ କୁମ୍ଭାର ଜାତି ଗୋଟେ ଐତିହ୍ୟ, ପରମ୍ପରା, ସଂସ୍କୃତି ସମ୍ପନ୍ନ ଜାତି। ସେ ଜାତିକୁ ଓଡ଼ିଶା ସରକାରଙ୍କ ଆମେ ଅନେକ ଦିନ ହେଲା ବ୍ଲକ, ଜିଲ୍ଲା ମାଧ୍ୟମରେ, ପଶ୍ଚିମ ଓଡ଼ିଶା ମାଧ୍ୟମରେ ଦାବିପତ୍ର ଜଣାଇ ଆସିଛୁ। ପ୍ରଥମ ଦାବି ହେଲା ଆମର ମାଟିକଳା ବୋର୍ଡ଼ ଗଠନ, ଦ୍ୱିତୀୟରେ କାରିଗରଙ୍କୁ କାରିଗର ମାନ୍ୟତା ଭତ୍ତା, ତୃତୀୟରେ କୁମ୍ଭାର ବସବାସ କରୁଥିବା ଗ୍ରାମରେ 2ରୁ 3 ଏକର ଜମି ଯୋଗାଇବା ପାଇଁ ଦାବି ରଖିଛୁ ଏବଂ ଚତୁର୍ଥଟା ହେଲା ଆମର ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ବ୍ୟବସ୍ଥା, ଚତୁର୍ଥଟି ହେଲା ବିନା ସୁଧରେ ଋଣ ଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ଯେଉଁମାନେ କାରିଗର, ଷଷ୍ଠ ଦାବିଟା ହେଲା ଆମର ଯେଉଁମାନେ କାରିଗର ତାଙ୍କର ଉତ୍ପାଦିତ ସାମଗ୍ରୀକୁ ମାର୍କେଟିଂ ବ୍ୟବସ୍ଥା କରିବା ପାଇଁ ଦାବି ରଖିଛୁ। ଏହି ଦାବି କେବଳ ଓଡ଼ିଶା କୁମ୍ଭାର ମହାସଂଘର ମୌଳିକ ଦାବି, ଆଉ ଏହି ଦାବିକୁ ପୂରଣ କରିବା ପାଇଁ ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛୁ, ହେ ଓଡ଼ିଶା ସରକାର, ଆମର ଦାବିକୁ ତୁମେ ପୂରଣ କର ନ ଆଗାମୀ ଦିନରେ ଆମେ ଆପଣଙ୍କୁ ସମୟ ଦେଉଛୁ ଯେ 2 ମାସ କି 3 ମାସ ବିଧାନସଭା ପର୍ଯ୍ୟନ୍ତ, ଯେ ଆଗାମୀ ଦିନ ବିଧାନସଭା ପୂର୍ବରୁ ଆମର ଦାବିଟାକୁ ଘୋଷଣା କର, ନାଇଁ ହେଲେ ଆମେ ଆଗାମୀ ଦିନରେ ବହୁଳ ସଂଖ୍ୟାରେ ଗ୍ରାମାଞ୍ଚଳରୁ ଆସିକରି ଆମେ ଏଇ ଲୋୟର PMG ଠାରେ 50,000ରୁ ଉର୍ଦ୍ଧ୍ୱ ଲୋକ ଆସି ଆମେ ଦାବି ଜଣେଇବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଏଇଟା ହେଉଛି ଆମର ଦାବି। ଏ ଅନେକ ଉଦ୍ଦେଶ୍ୟ ଅଛି ଯେ ଏଇ ଜାତିର ସଂସ୍କୃତି ବୁଡ଼ିବାକୁ ଲୋପ ପାଉଛି, ଯେନ୍ ସଂସ୍କୃତି ଲୋପ ପାଇବାକୁ ଯାଉଛି, ସେ ସଂସ୍କୃତିର କାରୁକାର୍ଯ୍ୟ ବୁଡ଼ିବାକୁ ଯାଉଛି।
ଯେନ୍ କାରିଗର ମାନେ ତାଙ୍କର କାରିଗର ମାନେ ମାର୍କେଟର ବ୍ୟବସ୍ଥା, ଷ୍ଟିଲ୍ ବାସନକୁସନ ଯାହା ପ୍ଲାଷ୍ଟିକର ବହୁତ ବ୍ୟବହାର ଯୋଗୁଁ ତାର ବୃତ୍ତି ବୁଡ଼ି ଯାଉଛି। ସେଇ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ ଏବଂ ତାଙ୍କର ସଙ୍ଗେ ତାଙ୍କର ଛୁଆମାନଙ୍କୁ ନେଇକରି ଯାଉଛନ୍। ପାଠପଢ଼ା ବନ୍ଦ ହେଉଛି। ଗୋଟେ ଶିଶୁ ତାର ମୌଳିକ ଅଧିକାର, ଶିକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛି। ଏବଂ ଆମର ଦାବି, ଦୃଢ଼ ଦାବି ରହୁଛି ଯେ ଭାରତ ସରକାରର ଗୋଟେ ମାଟିକଳା ବୋର୍ଡ଼ ପାଇଁ ତାଙ୍କର ସ୍ୱତନ୍ତ୍ର ବଜେଟ୍ ଅଛି, ସବୁ ରାଜ୍ୟକେ ଦେବା କଥା। କିନ୍ତୁ ଖଦି ବୋର୍ଡ଼ରେ ମିଶେଇକିନା ଆମକୁ ଆଜି ଓଡ଼ିଶାରେ 50ଟା ଆଉ ଅଣସଂରକ୍ଷିତ ମାଂସ କଟାଲି, ଜରି ବେଟାଲି ମାନଙ୍କୁ ସମାନ କରିଦେଇ ଗୋଟେ ସଂସ୍କୃତ ସମ୍ପନ୍ନ ଜାତିକୁ ମାନେ ସିଏ ମାଂସ କଟାଲି, ଜରି ବେଟାଲି ସହିତ ମିଶାଇ ଦେଇଛନ୍ତି। କିନ୍ତୁ ଏଠି ଆଜି ଆମେ ରାଜ୍ୟ କୁମ୍ଭାର ମହାସଂଘ ଦୁଃଖିତ ଏବଂ ଓଡ଼ିଶା ସରକାରକୁ ନିନ୍ଦା କରୁଛୁ। ହେ ଓଡ଼ିଶା ସରକାର, ତମେ ଗୋଟେ ଜାତି ଆଜି ତାର 76 ବର୍ଷ ପରେ ତାର ମୌଳିକ ଅଧିକାରକୁ ଏଥିପାଇଁ ଆସିଛି ଯେ ଆପଣ ମାଂସ କଟାଲି, ଜରି ବେଟାଲିକୁ ମିଶାଇ ଦେଇଛନ୍ତି। ଏଣୁ ଆଜି ବିଧାନସଭା ସମ୍ମୁଖରେ ଆପଣଙ୍କୁ ଧାରଣା ଦେଇ ଆପଣଙ୍କୁ ଦାବି ଜଣାଉଛି, ଏଇ ଜିନିଷଟାକୁ ପ୍ରତ୍ୟାହାର କର ଆଉ ମାଟିକଳା ବୋର୍ଡ଼ ସ୍ୱତନ୍ତ୍ର ଭାବରେ ତାକୁ ଦିଅ, ନହେଲେ ଆଗାମୀ ଦିନରେ ଆମେ ଲଢ଼େଇ ହେବ।